ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା, ଉତ୍ତର ଓଡ଼ିଶାର ପ୍ରମୁଖ ବ୍ୟବସାୟିକ କେନ୍ଦ୍ରସ୍ଥଳ ବାରିପଦା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ବି ଏ ନିର୍ବାଚନ ମଣ୍ଡଳୀରେ ଭୋଟର କିନ୍ତୁ ବେଶ୍ ସଚେତନ। 1990 ପରଠାରୁ କାହା ହାତରେ ଦୁଇରୁ ଅଧିକ ଥର କ୍ଷମତା ଦେଇନାହାନ୍ତି ଏଠାକାର ଜନତା। ଏବେ ବିଜେପିର ପ୍ରକାଶ ସୋରେନ ଏଠୁ ବିଧାୟକ। କଂଗ୍ରେସ, ଜେଏମ୍ଏମ୍ ଏବଂ ବିଜେଡି ଜିତିଥିବା ଏ ଆସନରେ ପ୍ରଥମ ଥର ପଦ୍ମ ଫୁଟାଇ ଦଳକୁ ଐତିହାସିକ ସଫଳତା ଦେଇଥିଲେ ପ୍ରକାଶ। 2019ରେ ବିଜେଡିର ସରୋଜିନୀ ହେମ୍ବ୍ରମଙ୍କୁ 19,411 ଭୋଟ ବ୍ୟବଧାନରେ ପରାସ୍ତ କରି ବାଜି ମାରିଥିଲେ। ଆଉ ଏଥର ବି ସେ ବିଜେପି ଟିକେଟ୍ରେ ପୁଣି ଲଢ଼ି ବିଜୟ ନେଇ ଆଶାବାଦୀ। ସେପଟେ କିନ୍ତୁ ପୂର୍ବତନ ଜିଲ୍ଲା ପରିଷଦ ସଭାନେତ୍ରୀ ସୁଜାତା ମୁର୍ମୁ ଏବଂ ବିଜେପି ଜିଲ୍ଲା ସଭାପତି କାନ୍ଦରା ସୋରେନ ବି ଦଳୀୟ ଟିକେଟ୍ ପାଇବା ପାଇଁ ଖୁବ୍ ଆଶାବାଦୀ।
ଏଟା ଜାତୀୟ ପାର୍ଟି। ଦଳ କେତେବେଳେ କାହାକୁ ଦାୟିତ୍ୱ ଦେବ କ'ଣ ସେ ଦଳ ଜାଣିଛନ୍ତି। ଆଉ ମୁଁ ତ ଯେହେତୁ ବିଧାୟକ ଥିଲି, ମୁଁ ତ ପ୍ରସ୍ତୁତ।
ଦେଖନ୍ତୁ, ପାର୍ଟି ଯେତେବେଳେ ଯେଉଁ କାମ ଦେଇଛି ମୁଁ ନିଷ୍ଠାର ସହିତ ସମ୍ପାଦନ କରିଛି। ତେଣୁ ପାର୍ଟି ଯେତେ ଯାହା ନିର୍ଣ୍ଣୟ ନେବ ମୁଁ ସେଟାକୁ ନିଶ୍ଚୟ ସମ୍ମାନ ଦେବି।
ଦଳକୁ ଦୀର୍ଘ ଦିନ ଧରିକି ରଖିଛେ ଏବଂ ଦଳକୁ ବିଭିନ୍ନ ସମୟରେ କାର୍ଯ୍ୟ କରିବାରେ ସହାୟତା ହେଇଛି, ଗୋଟେ ଗୁଣ୍ଡୁଚି ମୂଷା ହିସାବରେ କାମ କରୁଛେ। ଆଗାମୀ ନିର୍ବାଚନରେ ଦଳର ଯେଉଁଠି ନା ଯେଉଁଠି ହେଲେ ଆମେ ମଧ୍ୟ ଗୋଟିଏ ସତ୍ତା ପାଇଁ ଲଢ଼ିବା ବୋଲି ଗୋଟେ ପ୍ରୟାସ ଚାଲିଛି।
2009 ଏବଂ 2014ରେ ବାରିପଦା ଦଖଲ କରିଥିଲା ବିଜେଡି। 2004ରେ କୁଳିଅଣା ଆସନରେ ବିଜେପି ବିଧାୟକ ଥିବା ସାନନ୍ଦ ମାର୍ଣ୍ଡିଙ୍କୁ 2009ରେ ବିଜେଡି ବାରିପଦାରୁ ପ୍ରାର୍ଥୀ କରି ସଫଳ ହୋଇଥିଲା। 2014ରେ ବି ପୁନର୍ବାର ବିଜେଡିରୁ ସେ ନିର୍ବାଚିତ ହୋଇଥିଲେ। ଦୁଇ ଦୁଇ ଥର ଉପବାଚସ୍ପତି ପଦ ସମ୍ଭାଳିଥିଲେ ସାନନ୍ଦ ମାର୍ଣ୍ଡି। ତେବେ 2019ରେ ତାଙ୍କ ଟିକେଟ୍ କାଟି ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମଙ୍କୁ ବାଙ୍ଗିରିପୋଷିରୁ ଆଣି ବାରିପଦା ଆସନରେ ପ୍ରାର୍ଥୀ କରିଥିଲା ଦଳ। କିନ୍ତୁ ଏ ଚାଲ ସଫଳ ହୋଇନଥିଲା। ଏବେ ବାରିପଦାରେ ବିଜେଡି ଏକ ପ୍ରକାର ବ୍ୟାକଫୁଟ୍ରେ ଥିବାବେଳେ 2024 ପାଇଁ ଆଶାୟୀ ଅଛନ୍ତି ଉଭୟ ସାନନ୍ଦ ଓ ସରୋଜିନୀ। ଏ ଦୁଇ ଜଣଙ୍କ ବ୍ୟତୀତ ବିଜେଡି ରାଜ୍ୟ ମୁଖପାତ୍ର ପ୍ରିୟବ୍ରତ ମାଝୀ, ଯୁବନେତା ଶିରୀଷ ହେମ୍ବ୍ରମ ଏବଂ ରାଜ୍ୟ ମହିଳା ବିଜେଡି ଉପସଭାନେତ୍ରୀ ଛବି ମାହାଲି ମଧ୍ୟ ଟିକେଟ୍ ପାଇଁ ଦୌଡ଼ରେ ଥିବା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା।
ଦଳ ଯେଉଁ ଦାୟିତ୍ୱ ଦେଇଛି ତାକୁ ସୁଚାରୁ ରୂପେ ସମ୍ପାଦନ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ମୁଁ ଆଶାବାଦୀ ଅଛି। ଯେହେତୁ ମୁଁ ବାରିପଦା_ନିର୍ବାଚନ_ମଣ୍ଡଳୀରୁ ଦୁଇ ଦୁଇ ଥର ବିଜୁ ଜନତା ଦଳରୁ ବିଧାୟକ ହେଇଥିଲି, ତେଣୁ ମୋର ଏଥର ମଧ୍ୟ ଆଶା ଅଛି।
ଝାଡ଼ଖଣ୍ଡ ରାଜ୍ୟ ସୀମାକୁ ଲାଗିଥିବା ମୟୂରଭଞ୍ଜରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରହିଛି ବେଶ୍ ପ୍ରଭାବ। 2000 ଏବଂ 2004ରେ ମଧ୍ୟ ଏ ଆସନରୁ ଜିତିଥିଲା ଜେଏମ୍ଏମ୍। ହେଲେ ଏବେ ଦଳର ଭୋଟ ବ୍ୟାଙ୍କ ଥିଲେ ବି ସଂଗଠନ କିନ୍ତୁ ସେତେଟା ସକ୍ରିୟ ନାହିଁ। ସେହିଭଳି କଂଗ୍ରେସ ଏଠୁ ତିନିଥର ଶାସନକୁ ଆସିଥିଲେ ମଧ୍ୟ ଏବେକାର ସ୍ଥିତି ଅତି ଦୟନୀୟ। ଏହା ସତ୍ତ୍ୱେ ପିସିସି ସଭ୍ୟ ଥିବା ରାକେଶ ସିଂ ଲଢ଼େଇ ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ସେ କଂଗ୍ରେସ ନା ଅନ୍ୟ କେଉଁ ଦଳରୁ ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ କରିନାହାନ୍ତି।
ନିଶ୍ଚୟ ପ୍ରାର୍ଥୀ ହେବି। ବାରିପଦା_ନିର୍ବାଚନ_ମଣ୍ଡଳୀର ଏମ୍ଏଲ୍ଏ ପାଇଁ କଣ୍ଟେଷ୍ଟ କରିବି ଏବଂ ଚାହିଁବି ବାରିପଦାକୁ ଗୋଟେ ନୂଆ ନେତୃତ୍ୱ, ଯୁବ ମୁଖ ହିସାବରେ ଆସେମ୍ବଲିକୁ ଯିବା ପାଇଁ।
ଚଳିତ ନିର୍ବାଚନ ପୂର୍ବ ନିର୍ବାଚନ ଅପେକ୍ଷା ଅଧିକ ଜଟିଳ ଆଉ ସଂଘର୍ଷମୟ ହେବ। ତ୍ରିମୁଖୀ ଲଢ଼େଇ ନିଶ୍ଚିତ ହେବ, ଏହା ସୁନିଶ୍ଚିତ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।